ଜୁହାର, ବିଏନ୍ ନ୍ୟୁଜ୍ରେ ମୁଁ ଆଭା ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖମା ଆଜିର ପ୍ରମୁଖ ଖବର। ଆଜିର ଖବର ଅଛେ ଗୋଟେ ପରିବାରର ଅତି ଦୁଃଖଦ, ଶୋଚନୀୟ ଆଉ ଗୁଲଗୁଲା ଅବସ୍ଥା ବାବଦ। ଆଜିନୁ 2 ବରଷ ତଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକର ବାରଙ୍ଗପାଲି ଗାଁର ମଧୁ ପ୍ରଧାନକେ ସାପ ଚାବିଥିଲା ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପ୍ରଶାସନର କେନ୍ ଭୁଲ ଲାଗି ଆଜି 2 ବରଷ ପରେ ଭିଲ୍ ତାଙ୍କେ ସରକାରୀ ସହାୟତା ରାଶି ନାଇଁ ମିଲବାର ତାଏଲ। ମଧୁ ପ୍ରଧାନଙ୍କର ମୃତ୍ୟୁ ବାବଦ ବିଏନ୍ ନ୍ୟୁଜ୍ ଖବର ବି ପ୍ରକାଶିତ କରିଥିଲା। ଆଜି ଫେର ଥରେ ଖବର କରବାର ଲାଗି ଆମେ ବାଧ୍ୟ ହେଲୁ। ଆପଣ ଯେନ୍ ଭଙ୍ଗା ଟୁଟା ଘର ଦେଖିଲେ, ସେଟା ମଧୁଙ୍କର ଘର। ଏକମାତ୍ର ସେହି ଥିଲେ ଘରର ଭରସା, ସାହାରା। ଆଜି ପରିବାରର ଅବସ୍ଥା ଦୟନୀୟ। ଏମଏଲଏ, କଲେକ୍ଟର, ତହସିଲଦାର ସମକର ପାଖେ ଗଲେ ଅଭିଯୋଗ କରି, କିନ୍ତୁ କେହି ଖାତିର ନାଇଁ କରବାର। ଆମେ ବରପାଲି ଡାକ୍ତରଖାନାକେ ଯାଇକରି ଡକ୍ଟର ଇନଚାର୍ଜଙ୍କର ସାଙ୍ଗେ କଥା ହେଲୁ। ସେ ଚିଠା ଦେଖିକରି ରୋକଠୋକ କହିଲେ ଯେ ମଧୁଙ୍କେ ସାପ ଚବା ଇଞ୍ଜେକ୍ସନ୍ ଆଉ ମେଡିସିନ ଦିଆଯାଇଥିଲା। ତହସିଲଦାରଙ୍କର ପାଖକେ ଗଲୁ, କିନ୍ତୁ ସେ ଅଫିସରେ ମହଜୁଦ ନାଇଁ ଥାଇ। ଯାହା ବିଲ୍ ହଉ, ଆମର ଗୋଟେ ହିଁ ପ୍ରଶ୍ନ ପ୍ରଶାସନକେ, ଇ ଘଟଣା ବାବଦ ମୂକ ବଧିର ଅବିବେକୀ କାଁ ହେଲା ଯେ ହେଇକରି ବସିଛେ କି ଚୁପ୍ ରହିବାର ପଛାଡ଼େ କିଛି ରହସ୍ୟ ଲୁଚିକରି ଅଛେ? ମଧୁଙ୍କର ପରିବାର ଉତ୍ତରର ଅପେକ୍ଷାରେ ଅଛେ ଆଉ ଆମେ ଘଟଣାର ତଦନ୍ତ କରବାର ନିବେଦନ କରୁଛୁ। ଧନ୍ୟବାଦ। ଆଗକେ ଶୁଣୁନ୍ ମଧୁଙ୍କର ପରିବାର और ଗାଁ ଲୋକଙ୍କର କଥା। ହଁ ଗୋ, ତମର ନାଁ କହ।
ମୀନା ପ୍ରଧାନ।
ଆଚ୍ଛା, ଏ ମଧୁ ପ୍ରଧାନ ତମର କାଣା ଲାଗୁଥିଲେ?
ମୋ ସ୍ୱାମୀ।
ସ୍ୱାମୀ। କାଣା କାଣା ହେଇଥିଲା ଘଟଣା ଆମକୁ କହିବ?
ହଁ, ଖେତ୍କେ ଯାଇଥିଲେ ଆର୍ ସାପ୍ ଚାବି ନେଲେ ଆରୁ ହନ୍ତା ହେଇଗଲେ। ଡାକ୍ତରଖାନା ହସ୍ପିଟାଲକେ ନେଲୁ ଯେ ଆର୍ ନେ ହନ୍ତା ହେଲା, ନେ ଠରିଲେ।
ଯେ କେନ୍ ହସ୍ପିଟାଲ କେ ନେଇଥିଲେ?
ସରକାରୀ ହସ୍ପିଟାଲକେ।
ସେନେ କାଣା ଇଞ୍ଜେକ୍ସନ ଫିଞ୍ଜେକ୍ସନ ସବୁ ଦିଆ ହେଇଥିଲା?
ହଁ, ଦିଆ ହୋଇଥିଲା। ସେ ଦିଦିମାନେ ଥିଲେ ଯେ କହିଲୁ, ସେ ଦିଦିମାନଙ୍କୁ କହିଲୁ ଯେ ସେ ଦିଦିମାନେ ବୋଇଲେ କିନି ଆମେ ସୁଜା ଦେଇ ଇଞ୍ଜେକ୍ସନ୍ ଦେଇଛୁ, ଏହା କିଛି ନାଇଁ ହୁଏ ବୋଇଲେ ଆର୍ କହିଲେ।
ଯେ ଇହାଦିନେ ତାଙ୍କର ମୃତ୍ୟୁ ପରେ ସେ ଏକମାତ୍ର କମାନେ ବାଲା ଥିଲେ?
ହଁ।
ବେଲେ ଇହାଦେ କେନ୍ତା କରି ଚଲୁଛ?
ଇହା ଧାର ଉଧାର ଆନିକରି ଚଲୁଛୁ।
ତ 2 ବରଷ ହେଲା ତମେ ଧାର କରି କରି ଚଲୁଛ?
ହଁ।
ଯେ ଇତାର ଅଭିଯୋଗ କାହା କାହା କରିଥିଲ?
ହଁ, ଏମଏଲଏ ନିକେ ଯାଇଥିଲୁ।
ଆର୍?
କଲେକ୍ଟର ନିକେ ଯାଇଥିଲୁ।
ବେଲେ କାଣା କହିଲେ ସେମାନେ?
ସେମାନେ କିଛି ନାଇଁ କହିଲେ। ଆଜି ପର୍ଯ୍ୟନ୍ତ ନିଆ ନାଇଁ ମିଲବା ତେଲ। ଆରୁ କହିଛୁ ଭିଲ, ସମକୁ ଡକେଇଛୁ ଭିଲ, ଏମଏଲଏ ଆରୁ ତହସିଲଦାର ସମକି ନିକେ ଯାଇକରି ଭିଲ ଗୁହାରି କରିଛୁ ଭିଲ, କିଏ ନାଇଁ ଶୁଣବା।
ମୋର୍ ବାପା ମରିଗଲା ଦିନୁ ଆମେ ଭଲସେ ଚଲି ନା ପାରବା। ଜଲ୍ଦି ଆମର୍ ଲାଗି ନିଏ କରାଯାଉ।
ଶାସନ ପ୍ରଶାସନ କେ କାଣା କହିବାକୁ ଚାହୁଁଛ?
ଜଲ୍ଦି ନିଏ କରାଯାଉ ବୋଲି କହ।
ହଁ ଭାଇ, ତମର ନାଁ ପରିଚୟ ଦେବ।
ମୋ ନାଁ ଗୌରାଙ୍ଗ ବେହେରା, ମୁଇଁ କଦଲୀପାଲି।
ଏ ମଧୁବାବୁ ସାଙ୍ଗେ କାଣା ସମ୍ପର୍କ ରହିଛେ?
ଏମାନେ ମୋର୍ ବହେନ ଜୟନ୍।
ମୋହନ ଜୟା। ଆଚ୍ଛା, ବେଲେ କାଣା କାଣା ଘଟଣା ହେଇଥିଲା? ଆପଣ ତ ସେତେବେଳେ ଥିଲେ, ସବୁ ଜିନିଷଟା ଜାଣିଛନ୍, ଟିକେ କହିବେ?
ଏମାନଙ୍କୁ ଖେତେ ସାପ ଚାବି ନେଲା ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନିଆ ହେଲା।
ସାପ ହିଁ ଚାବି ଥିଲା, ଇତାର କିଛି ମାନେ ପ୍ରୁଫ ଥିଲା କାଁ?
ହଁ, ପ୍ରୁଫ୍ ସେ ଆମର୍ ସେନୁ ଗୋଟେ ଅଛେ ନା, ଆମର୍ ଏଇଟା ଗୋଟେ
ଆଉ ସେ ନିଜେ ମଧୁବାବୁ ବି କହିଥିଲେ କାଁ କି ସାପ ଚାବିଛେ?
ପେଚକେସନ୍। ହଁ।
ଆଚ୍ଛା, ଫେର କାଣା ହେଲା?
ଗଭର୍ଣ୍ଣମେଣ୍ଟ ହସ୍ପିଟାଲକେ ନିଆ ହେଇଥିଲା। ସେନୁ ସାପ ଚବାର ଇଞ୍ଜେକ୍ସନ୍ ମାନେ ବି ଲେଖିକରି ଦେଇଥିଲେ, ସେ ସବୁ ଆମର୍ ପାଖେ ଅଛି।
ହଁ, ବେଲେ କେନ୍ଟା କେନ୍ ଜାଗାରେ ଅଛେ?
ଏ ମୋବାଇଲରେ ରଖିଛୁ।
ତ କାଣା ହେଲା, ଆଜି ପର୍ଯ୍ୟନ୍ତ ନ୍ୟାୟ ନାଇଁ ମିଲବାର ତାହେଲେ ତ କେନ୍ ଜାଗାରେ ରହିଗଲା?
କେନ୍ ଜାଗାରେ ରହିଗଲା ବୋଲେ ଆମେ ସମକୁ ଜନାଲୁ ନ, ସେ କଲେକ୍ଟରକେ ବି ଜନାଲୁ। ଆର୍ ଏତ୍କି ଦିନ ଯାକ ପଇସା ପତର ଆଇବା ଆଇବା ବୋଲେ କେଭେ ନାଇଁ ଆଇଲା ବୋଲେ ଆମେ ଫେର୍ ଯାଇକରି ଫେର୍ କମ୍ପ୍ଲେନ୍ କରିଛୁଁ।
ତାଙ୍କର ବ୍ୟବଚ୍ଛେଦ ତ ହେଇଥିଲା ନା?
ହଁ।
ବେଲେ କାଣା ସେମାନେ ଲେଖିକିରି ଦେଲେ?
ସେନୁ ଲେଖିକରି ଦେଇଛନ୍ ଯେ ଏଇଟା କୌଣସି ବିଷଧର ଗୋଟିଏ କାଟିଛି କି କାଣା କରିଛେ ବୋଲି କହିକରି ଲେଖିଛନ୍।
ଆଚ୍ଛା, ବିଷଧର।
ହଁ।
ଆଚ୍ଛା, ବେଲେ କଲେକ୍ଟର ମ୍ୟାଡ଼ାମ କାଣା କହିଥିଲେ?
କଲେକ୍ଟର ମ୍ୟାଡ଼ାମକେ ଆପ୍ଲିକେସନ୍ ଦେଇଗଲୁ ବୋଲେ ସେ ମ୍ୟାଡ଼ାମ୍ ସେଦିନ ଆବସେଣ୍ଟ ଥିଲେ।
ହୁଁ ହୁଁ
ବୋଲେ ଇଏ ତାକର ଆସିଷ୍ଟାଣ୍ଟ ଏଇଟା କରିକରି ଦେଇଛନ୍।
ଆଚ୍ଛା, ତାରପରେ?
ତାରପରେ ଏତ୍କି ଦିନ ଯାକ ଆଉ ତ ନାଇଁ ଆବାର୍ ତାହେଲେ ସେମାନେ।
ହଁ, ମ୍ୟାଡ଼ାମ କହିଲେ ଯେ ଆମେ ଏମଏଲଏ ସାଙ୍ଗେ ବି ଦେଖା ଯୋଗାଯୋଗ କରୁଛୁ।
ହଁ।
ହେଲା।
ହୁଁ।
ଆପଣ ଥିଲେ କାଁ ସେତେବେଳେ?
ହଁ, ଥିଲୁ।
ଥିଲେ?
ହୁଁ।
ଆପଣ ବି ଯାଇଥିଲେ?
ହଁ।
ବେଲେ ତାରପରେ ଆର୍ ନାଇଁ ଯାଇ?
ନାଇଁ ଯାଇ।
ଆମେ ତହସିଲଦାର ନିକେ ବାର ବାର ଯାଇଥିଲୁ ବୋଲେ ସେମାନେ ଆଇବା ଆଇବା ବୋଇଲେ ଆର୍ ବହୁତ ଦିନ ଯାକ ଏଇଟା 2 ବରଷ ପଲେଇଗଲାନ।
ତହସିଲଦାର କାଣା କହିଲେ? ଆଚ୍ଛା, ହେ ଯେନ୍ ବ୍ୟବଚ୍ଛେଦର ସବୁ ଦେଖିଲା, କାଗଜ ପତ୍ର ଦେଖିଲା ପରେ ଆପଣ ଯାଇଥିଲେ ତହସିଲଦାର ନିକି?
ହଁ। ହଁ, ଯାଇଥିଲୁ।
ବେଲେ ହେଟା ଦେଖିଥିଲେ?
ହଁ।
ତାରପରେ ବି କିଛି କାମ ନାଇଁ ହେବାର କହିଲେ।
ନା ହେଲା।
2 ବରଷ ହେଇଗଲା, ପଇସା ଆସୁନ ଆସୁନ, ଆଜି ପର୍ଯ୍ୟନ୍ତ ନାଇଁ ଆସବାର।
ହଁ। ହୁଁ।
ତାହେଲେ 2 ବରଷ ହେଲା, ଦୁଇ ଦୁଇଟା ଛୁଆମାନେ ପଢୁଛନ୍, ହେଁ, କେନ୍ତା କରି ଚଲୁଛନ୍?
ହୁଁ। ହୁଁ। ହୁଁ।
ସେମାନେ କହିଲେ ମାଗି ମୁଙ୍ଗା କରି ଇଆଡ଼ୁ ସିଆଡ଼ୁ ହେଲ୍ପ କରିକିରି ଆମେ ଲାଗ ବାଡ଼ି କରିକିରି ଚଲୁଛନ୍।
ହଁ।
ଆପଣଙ୍କର କାଣା ସହଯୋଗ ରହିଛି ଆର୍ ଗାଁ ବାଲା ମାନଙ୍କର କାଣା ସହଯୋଗ ରହିଛି କହିବେ?
ସହଯୋଗ ବୋଇଲେ ସେମାନେ ଦଶହରାକେ ଗଲେ ଏନ୍ତା ଯାଇଥିଲେ ଘରକେ ଆର୍ ଯେନ୍ଟା ହେଲା ଦଶହରାରେ ଏଇଟା ମାନେ ଦିଆ ଦୁଇ କଲୁ।
ମାନେ ଆପଣଙ୍କର ତରଫରୁ ବି କିଛି କିଛି ସହଯୋଗ ହଉଛେ, ଆଉ ଗାଁ ବାଲେ ପାଖ ପଡ଼ୋଶା ମାନେ ସହଯୋଗ କରୁଛନ୍।
କିଛି ହଁ, ହଉଛି। ବି ସେମାନେ ବି ସହଯୋଗ କରୁଛନ୍। ହଁ।
ଆପଣ ବର୍ତ୍ତମାନ ଶାସନ ପ୍ରଶାସନ କେ କାଣା କହିବାକୁ ଚାହୁଁଛନ୍, କାଣା ଦାବି ରହିছে?
ଆମର୍ ଦାବି ବୋଲେ ସେମାନଙ୍କୁ ନ୍ୟାୟ ଦେବାର୍ କଥା, ସରକାର
और ଶୀଘ୍ର ନ ଶୀଘ୍ର ତାଙ୍କର ଯେନ୍ ଉଚିତ ରାଶି ଅଛେ ଦିଆଯିବାର କଥା, ଏତ୍କି ତ?
ନ୍ୟାୟ ଦେବାର୍ କଥା। ହଁ। ହଁ।
ହଁ ବଡ଼େ, କାଏଁ ନା ତୁମର?
ଗୋଲ ପ୍ରଧାନ।
ଆଚ୍ଛା, ଇ ଯେନ୍ ଅଛନ୍ ମୁହାସେନ ମଧୁ ପ୍ରଧାନର ବିଧବା, ତାଙ୍କୁ ତମେ ମାନେ କାଣା କାଣା ସହଯୋଗ କରିପାରୁଛ?
ଏଟା ମୋର୍ ବଡ଼ୁ, ମୋର୍ ବଡ଼ୁ। ହଁ, କେତେବେଲେ ହେଲା ନାଇଁ ହେଲା ତାହାକେ ଦେଖୁଛୁଁ।
ଦେଖୁଛ, ସହଯୋଗ କରୁଛ?
ହୁଁ। ହଁ।
ଆଚ୍ଛା, ସାପ ଚାବିଥିଲା ତ ତମେ ଜାଣିଛ?
ହଁ। ହଁ।
ହଁ ଭାଇ, ତମର ନାଁ କହ।
ମୋର୍ ନାଁ ସୁରଜ ପ୍ରଧାନ, ବାରଙ୍ଗପାଲି।
କେନ୍ ଗାଁ? ବାରଙ୍ଗପାଲି। ଏଇ ଯେନ୍ ମଧୁ ପ୍ରଧାନ କେ ସାପ ଚାବିଥିଲା, ତମେ ହେତେବେଲେ ଜାନିଛ କାଣା କାଣା ଘଟଣା ହେଇଥିଲା?
ହଁ। ହଁ, ହଁ, ଆମେ ଖେତେ ଥିଲୁ।
ଖେତେ ଥିଲ ବେଲେ କାଣା ହେଇଥିଲା କହବ?
ହୁଁ। ମୋର୍ କାକା ନିଜେ କହେଲା ଯେ ତିନ୍ ଥର୍ ଚାବିଛେ ସାପ୍ ବୋଲା, ଚିହ୍ନା ବି ଦେଖାଲା।
କାଏଁ ସାପ ଥିଲା?
ନାଗ ସାପ୍ ଏ, ଗୁଖରା ନାଗ।
ନାଗ ସାପ ଥିଲା।
ହୁଁ।
ଆଚ୍ଛା, ତାରପରେ ତାଙ୍କୁ ହସ୍ପିଟାଲ ନିଆଗଲା, ମାନେ ତମେ ପ୍ରତ୍ୟକ୍ଷଦର୍ଶୀ।
ହଁ। ହଁ।
ହଁ ନାଇଁ, ତମର ନାଁ କହ।
ଡଲି ପ୍ରଧାନ ମୋ ନାଁ।
ପଢୁଛ?
ହଁ, +3 first year, Mayabaraha college.
କେତେ କ୍ଲାସ? କେନ୍ କଲେଜ? ଆଚ୍ଛା, ଏଇ ଯେନ୍ ମଧୁବାବୁ କେ ସାପ ଚାବିଥିଲା ମରିଗଲେ, ତାଙ୍କର ଫ୍ୟାମିଲି କେ ତମର ଫ୍ୟାମିଲି ଘର ସାମ୍ନା ସାମ୍ନା ଅଛେ, ତ କିଛି କିଛି ସହଯୋଗ କରୁଛ ତମେ ମାନେ?
ହୁଁ। ହଁ।
କାଣା କାଣା ସହଯୋଗ କରୁଛ?
ଆଉ ତାଙ୍କର ଯଦି ତାଙ୍କର ଦିହ ପା ଯଦି ଭଲ୍ ନାଇଁ ଥିବା ବେଲେ ହସ୍ପିଟାଲ୍ ନିଆଯାଏସି ଏମର୍ଜେନ୍ସିରେ।
ହଁ,
ତାଙ୍କର ଯଦି କେଁ ଅସୁବିଧା ହେବା ବେଲେ ବି ଆମର୍ଟା ଆମର୍ ଘରର୍ ଲୁକେ ସଭେ ସୁବିଧା କର୍ସନ୍।
ଆର୍ଥିକ ସହାୟତା ବି କରୁଛନ୍, ତାର ଛଡ଼ା ଅନ୍ୟ ସହାୟତା ବି କରୁଥିବେ।
ହଁ, ସବୁ କରୁଛନ୍।
ବେଲେ କାଣା କହିବାକୁ ଚାହୁଁଛ ଶାସନ ପ୍ରଶାସନ କେ? ତମେ ମାନେ ଜାଣିଛ ତାଙ୍କୁ ସାପ ଚାବିଥିଲା?
ହଁ, ମୋର୍ ଯେ ମଧୁ ପ୍ରଧାନ ମୋର୍ କାକା ଥିଲେ, ତାହାକୁ ସାପ୍ ଚାବି ନେଇଥିଲା ବୋଲିକରି ସଭେ କହେଲେ। ସେ ଖେତେ ଥିଲେ ଆଉ ଆମେ ଘରେ ଥିଲୁ। ହସ୍ପିଟାଲ୍ ନେଲେ ବେଲେ ତାହାକୁ ସେନୁ ହସ୍ପିଟାଲ୍ରେ ଭଲ୍ ଚେକଅପ୍ ନାଇଁ ଥାଇ ବେଲେ ତାଙ୍କର୍ ମୃତ୍ୟୁ ହେଇଯାଇଥିଲା। ବେଲେ ଇହାଦେ ତାକର୍ ଘରର୍ ଲୁକେ ବହୁତ୍ ଅସୁବିଧାରେ ଚଲୁଛନ୍। ବେଲେ ମୋର୍ ଶାସନ ପ୍ରଶାସନ୍କେ ଏତେ ହିଁ ଗୁହାରି ଯେ ସେ ତାହାଙ୍କୁ ଉଚିତ୍ ନ୍ୟାୟ ମିଲବାର୍ କଥା।
ଦେଖ କାଣା ଅସୁବିଧା ହେଲା ହେଲା।
ହଁ ଭାଇ, ତମର ନାଁ କହିବ?
ମୋର୍ ନାଁ ଚନ୍ଦ୍ରଭାନୁ ପ୍ରଧାନ, ବାରଙ୍ଗପାଲି।
କେନ୍ ଗାଁ? ଆଚ୍ଛା, ଯେନ୍ ଦିନେ ସାପ ଚାବିଥିଲା ମଧୁବାବୁ କେ, ଖେତେ ତମେ ମାନେ ଥିଲ କେଁ?
ହଁ। ହଁ।
କେ କେ ଥିଲ?
ମୁଇଁ ଥିଲି, ମୋର୍ ପୁତୁରା ଥିଲା, ସେ ମାନେ ସବ୍ ଥିଲେ।
ଆଚ୍ଛା, କାଣା ହେଇଥିଲା ସେଦିନେ ଘଟଣା ଆମକୁ ଟିକେ କହ ତ, କ୍ଲିୟର କହ କି ସାପ ଚାବିଥିଲା କି ଆର୍ କାଣା ଚାବିଥିଲା?
ହଁ। ହଁ, ସାପ୍ ଚାବିଥିଲା, ଏତରା ଚାବିଥିଲା, ସେ ଆରି ସାପ୍ ଥିଲା, ଚାବି ନେଇଥିଲା, ତିନ୍ ଯା ପୁରା ଦେଇଥିଲା।
ଆଚ୍ଛା, ତମେ ସାପ କେ ପଲାବାରଟା ଦେଖିଥିଲ?
ହଁ।
ଆଚ୍ଛା, ତାରପରେ କାଣା କଲ?
ତାହାକେ ବାନ୍ଧିକିରି ହସ୍ପିଟାଲ ନେଲୁ।
କାଣା ବାନ୍ଧଲ?
ହଜରି।
ଯେନେ ଚାବିଥିଲା।
ହଁ।
ଆଚ୍ଛା, ତାରପରେ ହସ୍ପିଟାଲ କେ ନେଲ ଆଉ ଟ୍ରିଟମେଣ୍ଟ କରାଲ, ସେନେ ତାଙ୍କର ମୃତ୍ୟୁ ହେଇଗଲା।
ହଁ। ହଁ। ହଁ।
କାଏଁ ସାପ ଥିଲା ଏଟା?
ନାଗସାପ ଥିଲା।
ନାଗ ସାପ। ତମର ନାଁ କହ।
ସୌରଭ ଷଡ଼ଙ୍ଗୀ।
ତମେ ବି ଏଇ ଗାଁର?
ହଁ, ବାରଙ୍ଗପାଲିର।
ଆଚ୍ଛା, ତମେ ବି ଥିଲ ହେ ଘଟଣାସ୍ଥଳରେ?
ହଁ।
ବେଲେ 2 ବରଷ ହେଇଗଲା, ତାଙ୍କୁ କିଛି ବି ସରକାର ତରଫରୁ ସହାୟତା ନାଇଁ ମିଲି, କାଣା କହିବାକୁ ଚାହୁଁଛ କହ?
ହୁଁ। ଏଇଟା ପ୍ରଶାସନର ସବୁ ଭୁଲ ଅଛି ଆଜ୍ଞା। ଯେନ୍ ହସ୍ପିଟାଲ ବାଲା ଯେନ୍ ଡକ୍ଟରଟା ମେଡ଼ିକାଲ ରିପୋର୍ଟ ଦେଇଛନ୍, ସେଟା ଫେଲ୍ ରିପୋର୍ଟ ଦିଆହେଇଛି। ଆଉ ଯଦି ଆକ୍ଚୁଆଲି
ବ୍ୟବଚ୍ଛେଦ ରିପୋର୍ଟରେ ସେମାନେ ଲେଖି ମାନେ ସାପର ଚର୍ଚ୍ଚା ନାଇଁ କରି।
ନା କରି ଯଦି ଠିକ୍ ରିପୋର୍ଟ ଦିଆହେଇତା ବେଲେ ଏଇ ପରିବାରକେ ଏବେ ପଇସା ମିଲତାନ।
ହଁ,
ଆଉ ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛେଁ, ଇତାକେ ନେଇକିରି ଘଟଣାକେ ନେଇକି ଟିକେ ଆଗକେ ଟିକେ ବଢ଼ୁନ୍ ଆଉ ଯେନ୍ତା ହଉ ତାହାକୁ ଟିକେ ପଇସା ଦେବାର ବ୍ୟବସ୍ଥା ଟିକେ କରୁନ୍।
ଯେନ୍ ସହାୟତା ରାଶି।
ହଁ।
ଠିକ ଠିକ।
ନା କ'ଣ ମୋହିତ ପରିଚୟ ନା କ'ଣ?
ମଧୁ ପ୍ରଧାନ।
ମଧୁ ପ୍ରଧାନ, 40 ବର୍ଷ। କ'ଣ ମରିଗଲା ନା ଅଛି?
ହଁ
ହୁଁ।
ସାର୍, ଆପଣଙ୍କ ନାଁ ପରିଚୟ ଦେବେ?
ଆଜ୍ଞା।
Doctor Rajesh Kumar Behera, medical officer in charge, CHC Barpali.
Barpali. ଆପଣଙ୍କୁ ଆମେ ଯାହା ମୋବାଇଲରେ ପ୍ରେସକ୍ରିପସନ୍ ଦେଖାଲୁ, ସେ ଯେନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦିଆହେଇଛି, ଏଟା କେନ୍ ବାବଦ ଦିଆହେଇଛି କହିବେ?
ଏଇଟା ସାପ କାମୁଡ଼ା ଇଞ୍ଜେକ୍ସନ୍ ଦିଆହେଇଥିଲା। ମାନେ ସାପ କାମୁଡ଼ା ହେଇଥିଲେ ଯେଉଁ ରୋଗୀ ଆସେ, ସାପ କାମୁଡ଼ା ବିରୋଧୀ ଇଞ୍ଜେକ୍ସନ୍, ଆଣ୍ଟି ସ୍ନେକ୍ ଭେନମ୍, ମାନେ ASV ବୋଲି ତାକୁ କୁହାଯାଏ।
ପୁରା କନଫର୍ମ?
ହଁ, ମାନେ ଆଣ୍ଟି ସ୍ନେକ୍ ଭେନମ୍ ମାନେ ସାପ କାମୁଡ଼ା ଇଞ୍ଜେକ୍ସନ୍ ଯେଉଁଟା ଦିଆଯାଏ, ସାପ କାମୁଡ଼ା ରୋଗୀ ଯେଉଁମାନେ ଆସିଥାନ୍ତି ତାଙ୍କୁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଏ, ସେ ଇଞ୍ଜେକ୍ସନ୍ ଦିଆହେଇଛି। ତା ସହିତ ହାଇଡ୍ରୋକର୍ଟିସୋନ୍ ଇଞ୍ଜେକ୍ସନ୍, ଆଣ୍ଟିବାୟୋଟିକ୍, ଟିଟାନସ୍ ଇଞ୍ଜେକ୍ସନ୍ ବି ଦିଆହେଇଛି। ଆଉ ତାପରେ ପେସେଣ୍ଟକୁ ରିଫର୍ କରାଯାଇଥିଲା ବରଗଡ଼।
ବରଗଡ଼ ରିଫର